ଆରେ ବିଲେ ନାଇଁ ଯେ ଗଲା ଏଠୁ ଆଉ ଟିକେ ଧୁମଧାଡ଼କା ଦେଇଦଉ, ପିଲାମାନଙ୍କ ପାଇଁ ମନ ଭାଙ୍ଗିନି ହେଲା। ନାଇଁ ଯେ ଆମର ତ ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ହବ ବୋଲିକିରି ଏଇଟା ବଡ ଯଜ୍ଞ ଆୟୋଜନ ଚାଲିଲାଣି। ଆଉ ତମେ ସବୁ ମାଙ୍କୁଡ଼ ଡେଇଁ ଆଇଲା କୁଆଡ଼େ ବା ଡେଇଁ ଆଇଲ? ହଁ, ହଉଛି ପରା। ମନ୍ଦିର ପ୍ରତିଷ୍ଠା ଏଇଟା ଏକା ହଉଛି ଲୋ।
ଏଇଟା ଏକା। ଆଉ ଆମ ଝିଅକୁ ଥୁଆ ଥୁଇ କରିବାକୁ ଆମେ ପଳେଇଛୁ। ହଁ।
ଆଜ୍ଞା ଗୋସାଇଁ, ଇଆ ଟିକେ ଶୁଣ ଟିକେ।
କିଅଣ ଥୁଆ ଥୁଇ କଥା କହୁଛି ବାପ?
ଏ ଗୋଟେ ପିଲାଟେ କୁଆଡ଼େ ଭାଗିକିରି ଯାଉଥିଲା, ଆଗେ ଝିକାଡ଼ିକିରି ଆଣିଛନ୍ତି ଯେ।
ଆଉ ବସ ଉଠା ହଉଛି ରେ।
ଏ ନାଇଁ, ମନ୍ଦିର ପ୍ରତିଷ୍ଠାରେ ତାଙ୍କେ ଦି ବାହାଘର କରେଇଥିବା।
ବାହାଘର କରିବୁ?
ହଁ।
ଏ ମନ୍ଦିର ପ୍ରତିଷ୍ଠାରେ ମୁଁ କରିପାରିବି ରେ।
ଏ ଭାଇଆଟାକୁ ଚିହ୍ନିଛ? ଏ ଭାଇଆଟାକୁ ଚିହ୍ନିଛ?
ଭାଇଆ ମାଇଆ କୁଆଡେ ଧରି ଆଇଛୁ?
ନାଇଁ ରେ, ଏଇଟା ଭଲ ପିଲାଟା, ବୁଝିଲ? ଇଏ ଗୋଟେ ଝିଅଟା ଭଲ ପାଇଥିଲା, ବୁଝିଲ? ସେ ଝିଅଟାର ଆଉ ଗୋଟେ ବାହାଘର ହେଇଗଲା। ସିଏ କ୍ୟାମେରା ବୁଲଉଥିଲା।
କିଏ?
ସେ ଏଇଟା କ୍ୟାମେରା ଭାଇଆଟା ଦେଖୁନ, ଖାଲି ଯାହା
ହଁ।
ଏଇଟା ଦେଖୁନ, ୟାର ଦେଖ, ଏଇଟା।
ହଁ, ମୁଁ ସେ ତରା କାହିଁକି ଅନଉଥିଲି ବାପ।
ଏଇଟା ନାଲିଆ ଭାଇଆଟା। ଏଠି କିଲୋ ଆକୁ ଆଉ ଅଫର ଛାଡ଼ିକିରି ପଳୁ ଗୁରୁ ତାର ଆଗାଲ। ସେ ଦିନ ତ ଇଏ ଭାଇ ଆଇଯାଉଛି, ମାଇ ପିଲା ଦେଖିଲେ ଖାଲି ଆପ ଇଆ ହଉଛି ଆଉ।
ଶଳା ନାଲିଆ ଭାଇଆ କାଡ଼େ କାଡ଼େ ହଗିଲେ ଛନ୍ତି କିଏ ସୁନ୍ଦର କାଡ଼େ କାଡ଼େ ସିଆଡ଼େ କାଡ଼େ।
ତମେ ସିଆଡ଼େ ହେଲେ ଗୋସାଇ, ପିଲାଙ୍କ ବାହାଘର କରିବା।
କରିବା।
ଆରେ ପୁଅ, ବିବାହ ତାକୁ କାଉଡ଼ିଆଟା ହେଇକି ଯାଇଛୁ ଯେ।
ହଁ।
ମାଇ ପିଲାଟାକୁ ଦେଖିଛୁ ନା ନ ଦେଖିକି ଯାଇଛୁ?
ଦେଖିନି।
ଦେଖିନୁ?
ନାଇଁ।
ଶଳା କେଡ଼େ କାଉଡ଼ିଆଟା ନ ଦେଖିକି ଧରି ପଳେଇ ଯାଇଛୁ ତାକୁ। ହଁ, ହଉ, ଦେଖେ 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 ଦେଖେ, ବିବାହ ହଉ ଦେଖେ।
ଝିଅକୁ ଡାକେ। ଦେଖିଲି ଯେ ଏଇଟା ମୋ ମାଇକିନା ନାହିଁ। ଏଇଟା କୋଉ ଗାଁରେ ବୁଲୁଥିଲା? ଏ ଗାଁର ସେ ପିଲା।
ଏ ତୋ ଘରେ କିଏ ପଡ଼ିବ ଶଳା ଘରକୁ କାଉ ଡାକୁଛୁ? ଆଜ୍ଞା ଗୋସେଇ।
କଣ ହେଲା ରାଉତରା ଘୁ ଘା ଶୁଭୁଛି?
ଶଳା ଝିଅଟା ଗୋଟେ ଆଇଥିଲା ବିବାହ ହେବାକୁ।
ହଁ।
ଶଳା ମୁଁ ଚଣ୍ଡାଳ ଗୋଟେ ଖରାପ କାମ କଲି।
କଣ କଲୁ?
ଶଳା ସିଏ ଦେଖିନଥିଲା, ବିବାହ କରେଇ ଦେଇଥିଲେ ଯାଇଥାନ୍ତା।
ହଁ।
ଶଳା ଦେଖିଦେଲା ଯେମିତି ବିଆ ମାରିକିରି ପଳେଇଲା ସେ ପିଲାକୁ ଦେଖିକିରି। ଏବେ ଝିଅଟା ତ ମଙ୍ଗୁଳା ରହୁଛି, କି କରିବା ହେ?
ଶଳା ହଁ ରେ।
କହିଲେ ଝିଅ, ଏ ଝିଅ, ଝିଅ ତ ଗଲା, ଆଉ ଗୋଟେ ଆଣ ଲୋ।
ଆଗେ ଗୋସାଇ, ଏ ପିଲା ଆଇଲା ଦେଖତି।
ଆରେ ବାପା, ହଁ ହଉ, ଆଣେ ଆଣେ ଆଣେ।
ଏ ଇଆଡ଼େ ଆସ ଆସ।
ଇଆଡ଼େ ଆସ ରେ ବାପା। ଏ
ଏଇଟା କୁଆଡ଼େ ସିଆଡ଼େ କୁଆଡ଼େ ଉରାକ ନାଇଲେ ମାଇକ୍ ଅଛି, ଯାହାକୁ ପାଇଲେ ତାକୁ ନଦୀର ଜଣ।
ବାବା ବାବା।
ହଁ, କାଇଲ ମା, ଆଲେ ଝିଅ, ଏ କାନି ଆଉନ, କାହାର ଝିଅ ହବ, କାହାର ଭଉଣୀ ହବ, ସବୁ ଆସ।
ପାଣି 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 ଆଣେ।
ଗୋସାଇ, ମନ୍ତ୍ର
କରିବା।
मेरा ଷଣ୍ଢ ନାମେଶ ମେଣ୍ଢା ଗୋତ୍ରସ୍ୟ ରୋଷେଇ ବାହାରେ ବିନିଯୋଗ ଗ୍ରାଇଣ୍ଡର ପକେଇବି ପ୍ରାଣାୟ ସ୍ୱାହା, ନାୟ ସମାନାୟ ସ୍ୱାହା, ଚୁଲି ମୁଣ୍ଡେ ସ୍ୱାହା, ବାରି ଘରେ ସ୍ୱାହା, ମଝି ଘରେ ସ୍ୱାହା, ଦାଣ୍ଡ ଘରେ ସ୍ୱାହା, କାନ୍ଥି ଉପରେ ସ୍ୱାହା, ତମ ଘରେ ଜାଗା ନଥିଲେ ମୋର ଖଟ ପକେଇକିରି ସ୍ୱାହା ସ୍ୱାହା ସ୍ୱାହା। ଆଜ୍ଞା ଗୋସାଇ, ଏ ଯୋଉ ମନ୍ତ୍ର ପାଠଟା କଲ, ଏଇଟା କୋଉଠି?
ହଁ।
ମୁଁ କେବେ ଶୁଣିନଥିଲି ଏଇଟା ପାଠ।
ଜମ୍ମୁ କାଶ୍ମୀରର।
ତମେ ବାହା କୋଉଠି କରଉଛ ଗୋସାଇ?
ଓଡ଼ିଶାରେ କରାଉଛି ଗୋସାଇ।
ନାଇଁ, ତମେ କହୁଛ ଗଞ୍ଜାମ ବାହା କରଉଛ ଆଉ ଓଡ଼ିଶା ମନ୍ତ୍ର ପଢୁନ।
ହଁ ହଉ, ତାହେଲେ ଓଡ଼ିଶା ମନ୍ତ୍ର ପଢିବା।
କାଇଁ ପଢିଲ? ନମୋ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନେଶାୟ। ଓମ୍ ମାଧବ ମାଧବ ବିଷ୍ଣୁ ସର୍ବକାର୍ୟେଷୁ ମାଧବ ପଙ୍କଜ ପତ୍ରାର୍ଥାୟ ସର୍ବବିଘ୍ନ। ଯଥା ରାମସ୍ୟ ମନ୍ଦୋଦରୀ ତଥା ଯଥା ରାମସ୍ୟ ସୀତା ତଥା ନଳସ୍ୟ ଦମୟନ୍ତୀ। ଯଥା ଚନ୍ଦ୍ରସ୍ୟ ଯଥା ବ୍ରାହ୍ମଣସ୍ୟ ଭାରି। ଆରେ ପିଲେ, ଏ ଚନ୍ଦନ ଭାରି କିଏ ଶଳା ଅଛି ଆଉ ଶଳା ବି ରେଡି ବାଡ଼େଇକିରି ଝିଅ।
ହଁ ହଉ ହଇ ବାପା, ଏ ବାପା, ପିଲାକୁ ବେଦି ଚାରି ପାଖା ବୁଲେଇକିରି ହାତ ଗଣ୍ଠିଟା ଫିଟେଇ ଦିଅ।
ହାତ ଗଣ୍ଠିଟା ପିଟ, ହାତ ଗଣ୍ଠିଟା।
ହାତ ଗଣ୍ଠିଟା ଫିଟେଇ।
କିଏ ପିଟିଗଲା? ନୂଆ ନୂଆ ଆଇଲା ଭାଇ।
ଶଳା ବିଧା ପିଟେ ପିଟାନ୍ତି ପିଟେ।
ପିଟା କରିକିରି ପିଟାରେ ମୋ ଚାପଡ଼ାରେ ପିଟିଯିବ। ଉଠା କରେ। ହଁ, ହେଲା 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 ହେଲା।
କାଇଁ ହାତ ଗଣ୍ଠିଟା? ହଁ ହଉ, ମିଳିଲାଣି, ଫିଟ ପିଟ ପିଟ।
ଭାଙ୍ଗିନା ପିଟା।
ରୁହ ରୁହ ରୁହ, ହାତ ଗଣ୍ଠି ଫିଟେଇ ଯେ କାଇଁ ଗୋସାଇ ମାମୁଲା।
ଏ ମାମୁଲି ବାବୁ।
ବୁରାଳି ହେଲି ହେଲି ହାତ ଗଣ୍ଠିଟା ଆଳୁ ଦେଇଦେଲୁ, କାଇଁ ଗୋସାଇ ମାମୁଲ ଆଉ କେତେବେଳେ ଦବୁ?
ଉଠିଲେ ତ। ହଁ, ଦବ ଦବ ଦବ, ଇଏ ଦେଇଦବ। ସ୍କାନରଟା ଦେଖାଇଦବା। ଏଇଠି ଏ ବାପା, ସ୍କାନରଟା ଅଛି, ଦେ, ସ୍କାନର କରିଦେବୁ ହେଲା। ହଁ ହଉ, ବେଦି ଚାରି ପକା ପୁଅ ବୋହୂ ବୁଲ ଲଗା ହେଲା। କାଇଁ ଏ ବାପା, ଏ ଟିକେ ଟିକେ ସାଇଜରେ ବାବା ଦେ, ବେଦି ବୁଲିବେ ପୁଅ ବୋହୂ। ଏତେ ଟିକେ ଉଠତିରେ।
ଗୋସାଇଁ।
ବାପା, ସେ କଥା ଆଉ ମତେ ପଚାର।
ନାଜାରେ ମୁଣ୍ଡ ତଳକୁ ହେଇଗଲା। ହେ ଗୋସାଇଁ, ପୁରୁଷ ଜାତି କିଏ କେମିତିକାର ଅଣ୍ଡରା ପିଲା ଜନ୍ମ ପାଇଥିଲୁ ରେ ବାପା।
ଆରେ ବାପା।
ଏ ବାପା, ବିବାହ ହେଇନୁ କିରେ?
ମେଣ୍ଢା ଦାଢି ପିଲା ଶଳା।
ବିବାହ ଯଦି ହେଇନୁ କି ଏମିତିଆର କର୍ମ କରୁନୁ ବିବାହ ହେଲେ। ଜାଣିଲ କିଏ ଗୋସାଇଁ କଣ କହିଛି କୁହ ହେ, ମତେ ନାଜ ନାଗୁଛି, ମୁଁ ହେଲେ
ଏ ଶଳା କିଏ ବିଦା ହେଲେ ବେବି ଚାରି ପାଖ ବୁଲା ଆଡୁ ପୁଅ ପିଲାଟା ରଜା ପିଲା ଭଳିଆ ବୁଲୁଛି, ମାଇକିନାଟା ତା ପଛରେ ନୁଇଁ ନୁଇଁ ବୁଲୁଛି।
ଆଉ ଗୋଟେ ଆଣରେ, ଆଉ ଗୋଟେ।
ମେଣ୍ଢା ଦାଢିଆ ପିଲା ଶଳା କଣ କରୁଛି ଜାଣିଛ?
ଆଧା ଆଧା ପିଇ ଦିଅ।
ଶଳା ପୁଅ ପିଲାଟା ରଜା ଭଳିଆ ବୁଲୁଛି, ତା ଗାଣ୍ଟ ମୁଣ୍ଡଟା ମେଣ୍ଢେଇକି ଶଳା ଆମ୍ବୁଡି ଆମ୍ବୁଡି ତା ପଛରେ ବୁଲୁଛି।
ଶଳା ଜଣା ପଡୁଛି ଜାଣିଲ ଆ ରାଶି।
ବାହାରେ ଶଳା ପଳେଇଲାଣି ଘର।
ତାକୁ ଧରରେ, ଆହୁରି ତାର ସବୁ ସୁଜା ସୁଜି ଅଛି ଜାଣିଲ ଗୋସାଇଁ।
ହଁ।
ଆ ଗୋତ୍ରରୁ ଧରା ପଡୁଛି, ଇଏ ରାତିରେ ମାଇପର ଗୋଡ କେତେ ଜୋରରେ ଘଷିବ।
ଗୋଡ ଘଷିବ ନା ବାପା, ଗୋଡ ଉପରକୁ ଉପରକୁ ଆଣ, ଅଧିକ ପକେଇଦବ। ହଁ, ହଉ ହଉ। ଆରେ ବାପା, ତୋର ନୂଆ ପାଞ୍ଜି ଭାଙ୍ଗିକିରି ଏବେ।
ହଁ, କୁହ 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 କୁହ।
ହନି ମୁନି ହଙ୍କ ହଙ୍କ ପଳଉବୁ।
ହଙ୍କ ହଙ୍କ ଶଳା ହଙ୍କ ହଙ୍କ ଯାଇକି କିଏ ହଙ୍କ ସେଇଠି?
ଏବେ ନୂଆରେ ବିବାହ ହେଲାଣିକିରି ଆମର ଇଆଡ଼େ ଗରମ ଅଧିକ।
ହଁ, ଆମର ଇଆଡ଼େ ଗରମ ଅଧିକ ନାଇଁ? ହଁ।
ଏଡ଼େ ଏଡ଼େ ଖାଲି ବରଫ ଛିଡୁଛି।
ଓହୋ, ଗରମକୁ ଉପର ବରଫ ବଢିଆ ଥଣ୍ଡା ଲାଗିବ।
ହଇଲେ ଝିଅ, ତୋ ପୁଅ ବୋହୂକୁ କଣ କରିବୁ ଜାଣିଛୁ?
କଣ କରିବି?
ଟାଇମ ବହୁତ ହେଇଗଲାଣି।
ହଁ।
ତୁ ତ ଜାଣିଥିବୁ।
ହଁ।
ଚଡି ଫଡି କିଛି ପିନ୍ଧଉନି।
ନା।
ଜଲ୍ଦି ପଠେଇ ଦଉ।
କି?
ଆଉଥରେ ସେଇଟା ଗଲେ କଣ ଆଉଥରେ ଅଧଘଣ୍ଟା ଲେଟ୍ କରି ହେଇଗଲ।
ତାହେଲେ ପିନ୍ଧେଇନି ଆଉ।
ହଁ, ବୋଲେ ତୁ କଣ ନ ପିନ୍ଧିଲା ଭଳିଆ ହଉଛୁ? ଖାଲି କଣ ଟେକି ନଉଛୁ?
ହଁ, ହଉ ହଉ। ଏ ବାପା, ଏ ଆଉ ଟିକେ ଦେବେ, ଆମର ପିଲାମାନେ ପଳେଇବେ ନାଚି ନାଚିକି କହୁଛନ୍ତି।